EHI 5ର ବୁକ୍ ୱାନ୍ର ପ୍ରଥମ କୋଶ୍ଚିନ୍ ଆମେ ପଢ଼ିବା, ସିଲେକ୍ସନ୍ କୋଶ୍ଚିନ୍, ମୋଗଲ ସାମ୍ରାଜ୍ୟର ପତନ। ମୋଗଲ ସାମ୍ରାଜ୍ୟ କେମିତି ପତନ ହେଲା, ସେଇ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଆମେ ଦେଖିବା ଅଷ୍ଟାଦଶ ଶତାବ୍ଦୀର କାହିଁକି ଏକ ଅନ୍ଧକାର ଯୁଗ ତାକୁ କୁହାଯାଏ। ଅନ୍ଧକାର ଯୁଗ କୁହାଯାଏ କି? ଏ ପର୍ଯ୍ୟନ୍ତ ଅଷ୍ଟାଦଶ ଶତାବ୍ଦୀକୁ ଏକ ଅନ୍ଧକାର ଯୁଗ ଭାବରେ ବର୍ଣ୍ଣନା କରାଯାଉଥିଲା, କାରଣ ଏହି ସମୟରେ ଅବ୍ୟବସ୍ଥା, ଅରାଜକତା ଶାସନ ଥିଲା। ମୋଗଲ ସାମ୍ରାଜ୍ୟର ପତନ ହେଲା, ଆଞ୍ଚଳିକ ଶକ୍ତି ସାମ୍ରାଜ୍ୟ ସ୍ଥାପନ କରିବାରେ ଅସଫଳ ହେଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବ୍ରିଟିଶ ପ୍ରାଧାନ୍ୟତା ସ୍ଥାପିତ ହେବା ପରେ ସ୍ଥିରତା ଆସିପାରିଲା। ଭାରତୀୟ ଇତିହାସ ଲେଖୁଥିବା କେମ୍ବ୍ରିଜ ସ୍କୁଲର ବ୍ରିଟିଶ ଐତିହାସିକମାନେ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ଭାରତୀୟ ଐତିହାସିକମାନେ ଅଷ୍ଟାଦଶ ଶତାବ୍ଦୀକୁ ଅନ୍ଧକାର ଯୁଗ ବୋଲି ବର୍ଣ୍ଣନା କରି ଭାରତର ବ୍ରିଟିଶ ଶାସନକୁ ତୁଳନାତ୍ମକ ଭାବେ ଏକ ବରଦାନ ବୋଲି ମତବ୍ୟକ୍ତ କରିଥିଲେ। ଯେହେତୁ ସେମାନେ ବ୍ରିଟିଶର, ତେଣୁକରି ସେମାନେ ବ୍ରିଟିଶ ସପକ୍ଷରେ ଲେଖିଥିଲେ। ଐତିହାସିକ ଯଦୁନାଥ ସରକାରଙ୍କ ହିଷ୍ଟ୍ରି ଅଫ୍ ବେଙ୍ଗଲ ପାର୍ଟ 2ରେ ନିମ୍ନଲିଖିତ ପଙ୍କ୍ତିକୁ ଉଦ୍ଧୃତ କରିବା ଉପଯୋଗୀ। ସେ ଲେଖିଥିଲେ ସେଥିରେ, 23 ଜୁନ 1757 ଭାରତର ମଧ୍ୟଯୁଗର ଅବସାନ ହେଲା ଏବଂ ଆଧୁନିକ ଯୁଗର ଆରମ୍ଭ ହେଲା। ପଲାସୀଠାରୁ ୱାରେନ୍ ହେଷ୍ଟିଙ୍ଗସଙ୍କ ପର୍ଯ୍ୟନ୍ତ 20 ବର୍ଷରେ ପାଶ୍ଚାତ୍ୟର ନୂତନ ଗତିଶୀଳତା ସମ୍ପର୍କରେ ଆସିବାରୁ ସମସ୍ତେ ପୁନର୍ଜୀବିତ ହୋଇଉଠିଲେ। ଏହି ପ୍ରକାର ମତବାଦକୁ ସ୍ୱୀକାର କରିବାରେ କେତେକ ସମସ୍ୟା ରହିଛି। ମୋଗଲ ସାମ୍ରାଜ୍ୟର ପ୍ରଭାବ ସେତେ ଗଭୀର ବା ସେତେ ବ୍ୟାପକ ନଥିଲା ଯେତେ ବିଶ୍ୱାସ କରାଯାଉଛି। ଭାରତର ଏକ ବଡ଼ ଭାଗ, ବିଶେଷ କରି ଉତ୍ତର ପୂର୍ବ ଏବଂ ଦକ୍ଷିଣ ଭାଗ ଏହାର ବାହାରେ ଥିଲା। ସେମାନେ ସାମାଜିକ ଦଳ ମଧ୍ୟ ବାହାରେ ଥିଲେ। ଏହି କାରଣରୁ ସର୍ବଭାରତୀୟ ସ୍ତରରେ ହେଉଥିବା ପରିବର୍ତ୍ତନକୁ ବିଶ୍ଳେଷଣ କରିବା ପାଇଁ ମୋଗଲ ସାମ୍ରାଜ୍ୟର ପତନକୁ ଆମେ ଉପଯୁକ୍ତ ଆଧାର ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଖୁବ୍ ନିକଟରେ ବିଦ୍ୱାନମାନେ ମତବ୍ୟକ୍ତ କରିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ଉତ୍ଥାନ ପତନ ଅପେକ୍ଷା ଆଞ୍ଚଳିକ ରାଜନୀତିର ସ୍ଥାପନ ଅଷ୍ଟାଦଶ ଶତାବ୍ଦୀର ପ୍ରଧାନ ବୈଶିଷ୍ଟ୍ୟ ଥିଲା। ତ ସେହି ସମୟରେ ଆଞ୍ଚଳିକ ଶକ୍ତି ଯେଉଁ ସବୁ ଉତ୍ଥାନ ହେଇଥିଲା, ସେଇଟା ଥିଲା ପ୍ରଧାନ ବୈଶିଷ୍ଟ୍ୟ। ମଧ୍ୟବର୍ତ୍ତୀକାଳୀନ ଭାରତରେ ଜଣେ ଅଗ୍ରଗଣ୍ୟ ଐତିହାସିକ ପ୍ରଫେସର ସତୀଶ ଚନ୍ଦ୍ରଙ୍କ ମତ ଅନୁସାରେ ଅଷ୍ଟାଦଶ ଶତାବ୍ଦୀର ଇତିହାସକୁ ପ୍ରାକ୍ ବ୍ରିଟିଶ ଏବଂ ବ୍ରିଟିଶ ଏହି ଦୁଇ ଭାଗରେ ବିଭକ୍ତ କରି ଦେଖିବା ଅପେକ୍ଷା ଏହାକୁ ଏକ କାଳାନୁକ୍ରମିକଗତ ସମ୍ପୂର୍ଣ୍ଣ ଅଂଶ ଭାବେ ଦେଖାଯିବା ଉଚିତ। ଏବେ ଆମେ ପଢ଼ିବା ମୋଗଲ ସାମ୍ରାଜ୍ୟ ପତନ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ସମୟ। 1749 ମସିହାରେ ଯେଉଁ ସମୟରୁ ଆମର ଅଧ୍ୟୟନ ଆରମ୍ଭ ହୁଏ, ସେହି ସମୟରେ ନାଦିର ଶାହ ଦିଲ୍ଲୀକୁ ଧ୍ୱଂସ କରିଦେଇଥିଲେ। 1761ରେ ମୋଗଲମାନେ ନୁହନ୍ତି ବରଂ ମରହଟ୍ଟାମାନେ ଅହମ୍ମଦ ଶାହ ଅବ୍ଦଲିଙ୍କ ସହିତ ଯୁଦ୍ଧ କରିଥିଲେ। 1833 ମସିହା ସୁଦ୍ଧା ମୋଗଲ ସମ୍ରାଟ ବ୍ରିଟିଶ ଶାସକମାନଙ୍କର ଜଣେ ପେନସନଭୋଗୀ ହୋଇସାରିଥିଲେ। ସେଥିରେ ପ୍ରଥମେ ଆମେ ପଢ଼ିବା ମୋଗଲ ସାମ୍ରାଜ୍ୟର ପତନରେ ପ୍ରଥମ ପଏଣ୍ଟ, ଆଭ୍ୟନ୍ତରୀଣ ଦୁର୍ବଳତା, କ୍ଷମତା ପାଇଁ ସଂଘର୍ଷ। ଆଉରଙ୍ଗଜେବଙ୍କର ତ୍ରୁଟିପୂର୍ଣ୍ଣ ରାଜନୀତି ମୋଗଲମାନଙ୍କର ଦୃଢ଼ ରାଜନୀତିକୁ ଦୁର୍ବଳ କରିଦେଲା। କିନ୍ତୁ ମୋଗଲ ସାମ୍ରାଜ୍ୟର ମୁଖ୍ୟ ସ୍ତମ୍ଭ ଭାବେ ଥିଲା ଦୁଇଟା ଜିନିଷ, ଗୋଟେ ହେଲା ସୈନ୍ୟବାହିନୀ ବା ସାମରିକ ଶକ୍ତି, ସେକେଣ୍ଡ ପ୍ରଶାସନିକ ବିଭାଗ, ଯାହା ସାମ୍ରାଜ୍ୟ ଉପରେ ନିର୍ଭର କରୁଥିଲା, ତାହା 1707 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସକ୍ରିୟ ଥିଲା। ଔରଙ୍ଗଜେବଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସକ୍ରିୟ ଥିଲା। ଉତ୍ତରାଧିକାର ନିମନ୍ତେ ଯୁଦ୍ଧ ଏବଂ ଦୁର୍ବଳ ଶାସନ 1707ରୁ ଏବଂ 1719 ପର୍ଯ୍ୟନ୍ତ ଦୀର୍ଘ ଶାସନକାଳ ସାମ୍ରାଜ୍ୟର ଭାଗ୍ୟକୁ ପୁନଃ ସ୍ଥାପନ କରିବା ପାଇଁ ଯଥେଷ୍ଟ ଥିଲା। କିନ୍ତୁ ସମ୍ରାଟଙ୍କର ପୂର୍ଣ୍ଣ ଅଯୋଗ୍ୟତା ଏହି ସମ୍ଭାବନାକୁ ସମାପ୍ତ କରିଦେଲା। ଔରଙ୍ଗଜେବଙ୍କ ପରେ ଯେଉଁ ସବୁ ସମ୍ରାଟ ହେଲେ, ସେମାନେ ଅଯୋଗ୍ୟ ଥିଲେ। ଏହି ସମ୍ରାଟଙ୍କ ଶାସନକାଳ ସମୟରେ ନିଜାମୁଲ ମୁଲକ ୱାଜିର ଥିଲେ, ସେ ୱାଜିର ପଦରୁ ତ୍ୟାଗପତ୍ର ଦେଲେ। 1724ରେ ହାଇଦ୍ରାବାଦ ନାମକ ସ୍ୱତନ୍ତ୍ର ରାଜ୍ୟ ସ୍ଥାପନ କଲେ। ତ ତାଙ୍କର ୱାଜିର ଯିଏ ଥିଲେ ନିଜାମୁଲ ମୁଲକ, ସିଏ ତ୍ୟାଗପତ୍ର ଦେଇଥିଲେ, ଯାଇକି ହାଇଦ୍ରାବାଦ ନାମକ ସ୍ୱତନ୍ତ୍ର ରାଜ୍ୟ ସ୍ଥାପନ କଲେ। ବଙ୍ଗଳା, ଅୱଧ, ପଞ୍ଜାବ ସେହିପରି ସେହି ପଥ ଅନୁସରଣ କଲେ ଏବଂ ସାମ୍ରାଜ୍ୟର କେତେକ ଉତ୍ତରାଧିକାରୀ ରାଜ୍ୟ ଭାବରେ ବିଭାଜନ ହୋଇଗଲା। ଛୋଟ ସର୍ଦ୍ଦାରମାନେ ଏହାକୁ ବିଦ୍ରୋହ କରିବା ନିମନ୍ତେ ଶୁଭ ସଂକେତ ବୋଲି ଅନୁଭବ କଲେ। ମରହଟ୍ଟାମାନେ ନିଜର ସାମ୍ରାଜ୍ୟ ସ୍ଥାପନର କଳ୍ପନାକୁ ସାକାର କରିବା ନିମନ୍ତେ ପୁରା ଦମ ଚେଷ୍ଟା ଆରମ୍ଭ କରିଦେଲେ। ମରହଟ୍ଟାମାନେ ତାପରେ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ପୁରା ଦମରେ ଚେଷ୍ଟା ଆରମ୍ଭ କଲେ। ସେକେଣ୍ଡ ପଢ଼ିବା ବାହ୍ୟ ଆକ୍ରମଣ। ପର୍ସିଆର ସମ୍ରାଟ ନାଦିର ଶାହ 1738-39ରେ ଭାରତ ଆକ୍ରମଣ କରିଥିଲେ। ଲାହୋରକୁ ଶୀଘ୍ର ବିଜୟ ଲାଭ କରାଯାଇଥିଲା ଏବଂ ମୋଗଲ ସୈନ୍ୟବାହିନୀ କର୍ଣ୍ଣେଲଠାରେ 1739 ଫେବୃଆରୀ 13 ତାରିଖରେ ପରାସ୍ତ ହୋଇଥିଲେ। ଏହି ଅପମାନଜନକ ପରାଜୟକୁ ପୂର୍ଣ୍ଣ କରିବା ପାଇଁ ମହମ୍ମଦ ଶାହଙ୍କୁ ବନ୍ଦୀ କରାଗଲା। ମହମ୍ମଦ ଶାହ ଯିଏ ସମ୍ରାଟ ଥିଲେ, ତାଙ୍କୁ ବନ୍ଦୀ କରାଗଲା ଏବଂ ଦିଲ୍ଲୀକୁ ଲୁଟ୍ କରାଗଲା। ଏହି ସମୟରେ ସୁପରିଚିତ କବି ମୀର ଏବଂ ସୌଦା ଦିଲ୍ଲୀ ଧ୍ୱଂସ ହେବାର ସମ୍ବନ୍ଧୀୟ ବିଳାପ ଗୀତ ରଚନା କରିଛନ୍ତି। କିନ୍ତୁ ଦିଲ୍ଲୀ ଉପରେ ଯେତିକି ଧ୍ୱଂସ ହୋଇଥିଲା, ଯେତିକି କ୍ଷୟକ୍ଷତି ହେଇଥିଲା, ତାର ପ୍ରଭାବ ବେଶୀ ନଥିଲା ବୋଲି ବିଶ୍ୱାସ କରାଯାଏ।
ଅବଦାଲୀଙ୍କ ଆକ୍ରମଣ ଦିଲ୍ଲୀର ଅଧିକ କ୍ଷତି କରିଥିଲା, କିନ୍ତୁ 1772 ସୁଦ୍ଧା ସ୍ଥିତି ସୁଧୁରିଗଲା। ରାଜକୋଷ ସମ୍ଭ୍ରାନ୍ତମାନଙ୍କର ଜମା ରାଶିରୁ 70 କୋଟି ଟଙ୍କା ଲୁଟ୍ କରାଯାଇଥିଲା। 70 କୋଟି ଟଙ୍କା ଲୁଟ୍ କରାଯାଇଥିଲା। ତାଙ୍କ ଲୁଟିଥିବା ସମ୍ପଦ ମଧ୍ୟରେ ମୟୂର ସିଂହାସନ ଏବଂ କୋହିନୂର ହୀରା ସର୍ବାଧିକ ମୂଲ୍ୟବାନ ଥିଲା। ସବୁଠୁ ସର୍ବାଧିକ ମୂଲ୍ୟବାନ ଜିନିଷ ନେଇଥିଲେ ଗୋଟେ ହେଲା ମୟୂର ସିଂହାସନ, କୋହିନୂର ହୀରା। ନାଦିର ଶାହ କାବୁଲ ସହିତ ସିନ୍ଧୁ ନଦୀର ପଶ୍ଚିମରେ ଅବସ୍ଥିତ ଥିବା ମୋଗଲ ସାମ୍ରାଜ୍ୟର ସର୍ବାଧିକ ସାମରିକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଅଧିକାର କରିଥିଲେ। ପୁଣି ଥରେ ଭାରତର ଉତ୍ତର ପଶ୍ଚିମକୁ ଆକ୍ରମଣ ଶିକାର ହୋଇଥିଲା। ନାଦିର ଶାହଙ୍କ ସେନାପତି ଭାବରେ ଅହମ୍ମଦ ଶାହ ଅବଦାଲୀ ଖ୍ୟାତି ଲାଭ କଲେ। ନାଦିର ଶାହଙ୍କ ମୃତ୍ୟୁ ପରେ ଆଫଗାନିସ୍ତାନ ଉପରେ ସେ ତାଙ୍କର ଶାସନ ଜାରି କଲେ। 1748 ଏବଂ 1767 ମସିହା ମଧ୍ୟରେ ବହୁବାର ଉତ୍ତର ଭାରତ ନାଦିର ଶାହଙ୍କ ସେନାପତି ଅହମ୍ମଦ ଶାହ ଅବଦାଲୀ ଆକ୍ରମଣ କରିଥିଲେ, ଯିଏକି ଆଫଗାନିସ୍ତାନର ନିଜ ସାମ୍ରାଜ୍ୟ ଗଢ଼ିଥିଲେ। ସେ 1761ରେ ମରହଟ୍ଟାମାନଙ୍କ ବିରୁଦ୍ଧରେ ତୃତୀୟ ପାନିପଥ ଯୁଦ୍ଧ କରିଥିଲେ, ଯେଉଁଟାକି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଜୟ ଲାଭ କରିଥିଲେ ସେ। ସେଇଟା ହିଁ ଭାରତର ଇତିହାସକୁ ଚେଞ୍ଜ କରିଥିଲା। ଥାର୍ଡ଼ ପଏଣ୍ଟରେ ଆମେ ପଢ଼ିବା ପତନ କେତେକ ବ୍ୟାଖ୍ୟା। କେତେକ ଦଶକ ସମୟରୁ ମୋଗଲ ସାମ୍ରାଜ୍ୟର ପତନ ସନ୍ଦର୍ଭରେ ଆମର ପରମ୍ପରାଗତ ଦୃଷ୍ଟିକୋଣର ପରିବର୍ତ୍ତନ ଆସିଛି। ପରମ୍ପରାଗତ ମତବ୍ୟକ୍ତ କରୁଥିବା ଐତିହାସିକ ଇରଭିଂ ସରକାର ଇତ୍ୟାଦିଙ୍କ ଅନୁସାରେ ସମ୍ରାଟ ଏବଂ ସମ୍ଭ୍ରାନ୍ତମାନଙ୍କର ବ୍ୟକ୍ତିଗତ ଅସଫଳତା, ସେମାନଙ୍କର ବ୍ୟଭିଚାର ଏବଂ ବିଳାସ ବ୍ୟସନରେ ଲିପ୍ତତା ମୋଗଲ ସାମ୍ରାଜ୍ୟର ପତନର କାରଣ ଥିଲା। ସରକାର ଏବଂ ଅନ୍ୟ ଐତିହାସିକମାନେ ମୋଗଲ ଶାସନକୁ ମୁସଲମାନ ଶାସନ ଭାବେ ଚିତ୍ରଣ କରୁଥିଲେ ଏବଂ ମରହଟ୍ଟା, ଶିଖ, ବୁନ୍ଦେଲ ବିଦ୍ରୋହ ମୁସଲମାନଙ୍କର ଦମନ ବିରୁଦ୍ଧରେ ହିନ୍ଦୁମାନଙ୍କ ପ୍ରତିକ୍ରିୟା ବୋଲି ବର୍ଣ୍ଣନା କରୁଥିଲେ। ସତୀଶ ଚନ୍ଦ୍ର ଏବଂ ଇରଫାନ ହବିବ ଏହାକୁ ମତକୁ ବିରୋଧ କରିଛନ୍ତି। ସେମାନେ ମୋଗଲ ଆର୍ଥିକ ବ୍ୟବସ୍ଥାର ସଙ୍କଟ ଉପରେ ଗୁରୁତ୍ୱ ଆରୋପ କରନ୍ତି। ସତୀଶ ଚନ୍ଦ୍ରଙ୍କ ମତରେ ଜାଗିର ସଂଖ୍ୟା କମ୍ ଏବଂ ଜାଗିରଦାରଙ୍କ ସଂଖ୍ୟା ଅଧିକ ହେତୁ ଜାଗିରଦାରୀ ବ୍ୟବସ୍ଥାରେ ସଙ୍କଟ ଆସିଲା, ଯାହା ମୋଗଲ ସାମ୍ରାଜ୍ୟର ପତନ କାରଣ ହେଲା। ଇରଫାନ ହବିବଙ୍କ ମତ ଅନୁସାରେ ସୀମିତ ସମ୍ପଦ ଉପରେ ଚାପ ଅଧିକ ପଡ଼ିବାରୁ କୃଷି ଅବ୍ୟବସ୍ଥା ଅଧିକ ଶୋଷିତ ହେଲା। ଏହି କାରଣରୁ କୃଷକ ବିଦ୍ରୋହମାନ ଦେଖାଦେଲା, ସାମ୍ରାଜ୍ୟର ସ୍ଥାୟିତ୍ୱ ତଥା ଦୃଢ଼ତାକୁ ନଷ୍ଟ କରିଦେଲା। କିନ୍ତୁ ଭାରତର ନୂତନ କେମ୍ବ୍ରିଜ ଐତିହାସିକ ଲେଖକମାନଙ୍କ ମତ ଇରଫାନ ହବିବଙ୍କ ଠାରୁ ବିପରୀତ। ସେମାନଙ୍କ ମତରେ ମୋଗଲ ସାମ୍ରାଜ୍ୟର ପତନ ମୋଗଲ ବ୍ୟବସ୍ଥାର ଅସଫଳତା ପାଇଁ ନୁହେଁ, ବରଂ ସଫଳତା ପାଇଁ ହୋଇଥିଲା। ଯେଉଁ ଜମିଦାରମାନେ ମୋଗଲମାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ସାମ୍ରାଜ୍ୟର ପତନ ଆଣିଥିଲେ, ସେମାନେ ଗରିବ ନଥିଲେ, ବରଂ ଧନୀ ଥିଲେ ଏବଂ ସେମାନେ ଧନୀ ବ୍ୟବସାୟୀଙ୍କ ସମର୍ଥନ ଲାଭ କରିଥିଲେ। ଯାହା ହେଉ, ଏହି ମତକୁ ଅନ୍ୟାନ୍ୟ ପ୍ରାମାଣ୍ୟ ଦ୍ୱାରା ସ୍ୱୀକାର କରାଯାଇପାରିବ ନାହିଁ। ଅତଏବ ସର୍ବସ୍ୱୀକୃତି ମତ ଅନୁସାରେ ଆର୍ଥିକ ସଙ୍କଟ ହିଁ ମୋଗଲ ସାମ୍ରାଜ୍ୟର ପତନ ଥିଲା। ଏବେ ପଢ଼ିବା ଆମେ 4 ନମ୍ବର ପଏଣ୍ଟରେ ମୋଗଲ ପରମ୍ପରାର ନିରବଚ୍ଛିନ୍ନତା। ମୋଗଲ ସାମ୍ରାଜ୍ୟ ଭୂଖଣ୍ଡର ଦ୍ରୁତ ଖଣ୍ଡ ବିଖଣ୍ଡିତ ହେଉଥିଲା ମଧ୍ୟ ମୋଗଲ ପରମ୍ପରାଟା ବଞ୍ଚିକି ରହିଥିଲା। 1761 ମସିହା ସୁଦ୍ଧା ମୋଗଲ ସାମ୍ରାଜ୍ୟ ନାମକୁ ମାତ୍ର ସାମ୍ରାଜ୍ୟ ରହିଥିଲା। ବରଂ ଏହାକୁ କେବଳ ଦିଲ୍ଲୀ ରାଜ୍ୟ ବୋଲି କହିବା ଠିକ୍ ହେବ। କେବଳ ଦିଲ୍ଲୀର ଚତୁଃପାର୍ଶ୍ୱ ଅଞ୍ଚଳରେ ସାମ୍ରାଜ୍ୟଟା ରହିଯାଇଥିଲା। କିନ୍ତୁ ସମ୍ରାଟଙ୍କ ସ୍ଥିତିର ସମ୍ମାନ ଏତେ ଥିଲା ଯେ ଗୋଟିଏ ଅଞ୍ଚଳ ଅଧିକାର କରିବା କଥା ହେଉ ବା ସିଂହାସନ ବା ଗୋଟିଏ ସାମ୍ରାଜ୍ୟ ଅଧିକାର କଥା ହେଉ, ସବୁ କଥା ପାଇଁ ସମ୍ରାଟଙ୍କ ସ୍ୱୀକୃତି ନେବାକୁ ପଡ଼ୁଥିଲା। ଏପରିକି ମରହଟ୍ଟା ଏବଂ ଶିଖମାନେ ବିଦ୍ରୋହୀ ସର୍ଦ୍ଦାରମାନଙ୍କୁ ସମ୍ରାଟଙ୍କୁ ପ୍ରଭୁତ୍ୱ ଏବଂ କ୍ଷମତାର ଉତ୍ସ ବୋଲି ମାନୁଥିଲେ। 1783ରେ ଶିଖମାନେ ଦିଲ୍ଲୀ ଦରବାରରେ ଭେଟି ପ୍ରଦାନ କରିଥିଲେ ମୋଗଲମାନଙ୍କ ଦ୍ୱାରା। ଯେହେତୁ ତାଙ୍କ ଗୁରୁଙ୍କୁ ବି ହତ୍ୟା କରାଯାଇଥିଲା, ତଥାପି ସେମାନେ ସମ୍ମାନ ଜଣାଉଥିଲେ। ମରହଟ୍ଟା ନେତା ସାହୁ 1714ରେ ଆଉରଙ୍ଗଜେବଙ୍କ ସମାଧି ଦର୍ଶନ କରିବାକୁ ଆସିଥିଲେ। ମୋଗଲ ସାମ୍ରାଜ୍ୟ ଉପରେ ଉତ୍ତରାଧିକାରୀକୁ ଦାବିକୁ ବୈଧତା ପ୍ରଦାନ କରିବା ପାଇଁ ବ୍ରିଟିଶ ଏବଂ ମରହଟ୍ଟାମାନେ ବାଦଶାହଙ୍କୁ ଅଧିକାର ନେବା ଉପରେ ସଂଘର୍ଷ କଲେ। ବକ୍ସାର ଯୁଦ୍ଧ ପରେ ଦ୍ୱିତୀୟ ଶାହ ଆଲମଙ୍କୁ କମ୍ପାନୀର ଜଣେ ପେନସନ ଭୋଗୀ କରିଦିଆଗଲା, କିନ୍ତୁ ସେ ଦିଲ୍ଲୀ ଉପରେ ମରହଟ୍ଟାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ଚାହିଁଲେ। 1803ରେ ଇଂରେଜମାନେ ଦିଲ୍ଲୀକୁ ଅଧିକାର କରିବା ପରେ ମୋଗଲ ବାଦଶାହ ପୁନଶ୍ଚ ଇଂରେଜମାନଙ୍କୁ ସୁରକ୍ଷାରେ ଆସିଗଲେ। ମୋଗଲ ପ୍ରଶାସନିକ ପ୍ରଥାକୁ ଆଞ୍ଚଳିକ ରାଜନୈତିକ ଶକ୍ତିମାନେ ଆଦରି ନେଲେ। ମୋଗଲ ପରମ୍ପରାକୁ ଜାରି ରଖିବା ମୋଗଲ ସାମ୍ରାଜ୍ୟର ଉତ୍ତରାଧିକାରୀ ରାଜ୍ୟଗୁଡ଼ିକ ପାଇଁ ସ୍ୱାଭାବିକ ଥିଲା। ଏପରିକି ମରହଟ୍ଟା ଭଳି ରାଜ୍ୟ, ଯାହା ସାମ୍ରାଜ୍ୟବାଦୀ ଆନ୍ଦୋଳନ ବିରୁଦ୍ଧରେ ଲୋକପ୍ରିୟ ଆନ୍ଦୋଳନ ଭାବରେ ଆରମ୍ଭ କରିଥିଲେ, ତାହା ମୋଗଲ ପ୍ରଶାସନିକ ପଦ୍ଧତିକୁ ଅନୁସରଣ କରିଥିଲେ। ମୋଗଲ ପରମ୍ପରା ଅନୁଯାୟୀ ଶିକ୍ଷା ଲାଭ କରିଥିଲା ବହୁ ଅଧିକାରୀମାନେ ଅନେକ ସ୍ଥାନୀୟ ରାଜ୍ୟଗୁଡ଼ିକ ନିଯୁକ୍ତି ଲାଭ କରିଥିଲେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।